ମାସ ପୂଜା ପର୍ବର ମାସ। ଏଇ ଦିନଠୁ ପାର୍ବଣ ଆରମ୍ଭ ହୁଏ। ଆଉ ଆମର କୁମାରୀ ଝିଅମାନଙ୍କର ଖୁଦୁରୁକୁଣୀ ଓଷା ବା ତଅପୋଇ ଓଷା ଏଠି କରାଯାଏ। ଆଉ ଏ ଓଷା ମୁଖ୍ୟତଃ ଭାଇମାନଙ୍କ ପାଇଁ କରାଯାଏ। ଆଜି ପ୍ରତି ଗାଁରେ ଏମିତି ଖୁଦୁରୁକୁଣୀ ଓଷା କରାଯାଏ। ଆମେ ଆଜି ଆସି ପହଞ୍ଚିଛୁ ବଡ଼ଗଡ଼ ଗ୍ରାମର ଉପର ସାହିରେ ଯେଉଁ ଭାଗବତ ଟୁଙ୍ଗି, ସେଠି କିଛି ଆମର ଭଉଣୀମାନେ ଏଠି କରୁଥିଲେ ପୂଜା ପାଠ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଭଉଣୀମାନେ।
ମୋ ନାଁ ରୋଜାଲିନ ଦାସ, ମୁଁ ଏଇ ବଡ଼ଗଡ଼ ଗ୍ରାମର ଝିଅ ଅଟେ। ଆଜି ହେଉଛି ଖୁଦୁରୁକୁଣୀ ଓଷାର, ଭାଦ୍ରବ ମାସ ଖୁଦୁରୁକୁଣୀ ଓଷାର ଚତୁର୍ଥ ପାଳି, ଅନ୍ତିମ ପାଳି ମଧ୍ୟ କୁହାଯାଏ ୟାକୁ। ଆକୁ ଆମେ ବହୁତ ଭଲ ଭାବେ ପାଳନ କରିଥାଉ। ତୃତୀୟ ପାଳି ଯାଏ ଆମେ ବହୁତ ଭଲ ଭାବେ ପାଳନ କଲୁ। ଆଜି ଚତୁର୍ଥ ପାଳି। ଚତୁର୍ଥ ପାଳିରେ ଆମେ ଆଜି ସକାଳୁ ଉଠି ବାଲୁକା ପୂଜା କରିବାକୁ ଯାଇଥିଲୁ ମେଘେଶ୍ୱର ମନ୍ଦିର। ସେଠି ପୋଖରୀ ପାଖରେ ଆମେ ବାଲୁକା ପୂଜା କଲୁ। ବାଲୁକା ପୂଜା କରିକି ଆମେ ବିଭିନ୍ନ ପ୍ରକାର ଫୁଲ ହେରିକା ତୋଳିକି ଆଣିଲୁ। ଖରାବେଳେ ବସିକି ଆମେ ମାଆଙ୍କ ପାଇଁ ଏତେ ସାରା ମୂର୍ତ୍ତି ପାଇଁ ଆମେ ମାଆଙ୍କ ପାଇଁ ଫୁଲମାଳ ଗୁନ୍ଥିଲୁ। ଏହାପରେ ଆମେ ଏବେ ସନ୍ଧ୍ୟାବେଳେ ଆମର ଏବେ ପୂଜା ଅର୍ଚ୍ଚନା ଚାଲିଛି। ପୂଜା ଅର୍ଚ୍ଚନାରେ ଆମେ ବିଭିନ୍ନ ପ୍ରକାର ଫଳ ମୂଳ ଭୋଗ ରାଗ, ଅନ୍ତିମ ପାଳି ନା, ସେଇଥିପାଇଁ ଆମେ ଆଜି ବହୁତ ପ୍ରକାର ଫୁଲ ଫଳ ସବୁ ଭୋଗରାଗ କରୁଛୁ।
ଏ ପୂଜାର ବିଧି ବିଧାନ ଟିକେ କହିବେ।
ଏହି ପୂଜାର ବିଧିବିଧାନ ହେଉଛି ଆମେ ଭାଇଙ୍କ ପାଇଁ ଶୁଭ ମନାସିଥାଉ। ଯେମିତି ତଅପୋଇ ମା ମଙ୍ଗଳାଙ୍କ ପାଖରେ ତାଙ୍କ ଭାଇଙ୍କ ପାଇଁ ଶୁଭ ମନାସିଥିଲେ, ସେହିପରି ଆମେ ବି ଆମ ଭାଇଙ୍କ ପାଇଁ ଶୁଭ ମନାସିଥାଉ।
ଆଜି ଭୋଗ କ'ଣ କ'ଣ ଆଜି ଲଗେଇଛନ୍ତି?
ଆଜି ଭୋଗରେ ବିଭିନ୍ନ ପ୍ରକାର ଫଳ ଆଉ ବିଭିନ୍ନ ପ୍ରକାର ପିଠା ଆଉ ଏତିକି ଆମେ ଭୋଗ ଲଗେଇଛୁ।
ବଢ଼ିଆ।
ନାମ ଇତିଶ୍ରୀ ପ୍ରଧାନ, ମୁଁ ବଡ଼ଗଡ଼ ଗ୍ରାମରେ ବାସ କରୁଛି। ଆଜି ଆମର ଖୁଦୁରୁକୁଣୀର ଚାରିପାଳି, ଆଜି ଆମର ଚତୁର୍ଥ ପାଳି ଆମେ ଆଜି ପାଳନ କରୁଛୁ। ଆଉ ଚତୁର୍ଥ ପାଳି ଆମେ ଆଜି ସକାଳୁ ସବୁ ଖୁଦୁରୁକୁଣୀର ଯେତେକ ସବୁ ଝିଅମାନେ ଆମେ ସବୁ ମିଶିକି ସାଙ୍ଗ ହେଇକି ସକାଳୁ ବାଲୁଙ୍କା ପୂଜା କରିବାକୁ ଯାଉ। ବାଲୁଙ୍କା ପୂଜା କରି ସେଠି ଆମେ ମାଆଙ୍କୁ କାମନା କରୁ। ସେଠି ଫୁଲ ପୂଜା ସରିଲା ପରେ ଆମେ ସମସ୍ତେ ମିଶିକି ଫୁଲ ତୋଳିକି ସାଙ୍ଗ ହେଇ ହସ ଖୁସିରେ ଆସିକି ପହଞ୍ଚୁ। ମାଆଙ୍କ ପାଇଁ ଆମେ ବିଭିନ୍ନ ପ୍ରକାର ଫୁଲ ତୋଳିକି ଆଣିଥାଉ। ଟଗର, ମନ୍ଦାର ସବୁଥିରେ ଆମେ ମାଆଙ୍କ ପାଇଁକି ସ୍ନେହରେ ବସି ଆମେ ସବୁ ଗାଁର ସବୁ ଝିଅମାନେ ଏକାଠି ହେଇ ଗୋଟେ ଜାଗାରେ ବସି ଆମର ଏଇ ଭାଗବତ ଘରେ ଆମେ ସମସ୍ତେ ମିଶିକି ବସିକି ମାଆଙ୍କ ପାଇଁ ଫୁଲ ଗୁନ୍ଥୁ, ଗୁନ୍ଥିକି ମାଆଙ୍କ ପାଇଁକି ଶ୍ରଦ୍ଧାର ସହିତ ଆମେ ସବୁ ବସିକି ପୂଜା କରୁ। ସନ୍ଧ୍ୟାବେଳେ ଆମେ ମାଆଙ୍କ ପାଇଁ ଚିତା ପକାଉ, ଚିତା ପକେଇକି ମାଆଙ୍କୁ ଆମେ ସେଠି ବସାଉ। ମାଆଙ୍କର କଳସକୁ ଆମେ ବସେଇକି ପୂଜା ସାରୁ, ଆଳତି କରୁ। ତାପରେ ସବୁ ଭୋଗ ରାଗ ସହିତ ଆମେ ମାଆଙ୍କୁ ପୂଜା କରୁ।
ଏଇ ପୂଜାର ବିଧି ବିଧାନ କାହିଁକି ଆମେ କରାଯାଏ?
ଭାଇର ଶୁଭକାମନା ପାଇଁକି ଆମେ ପୂଜା କରୁ। ଭାଇର ମଙ୍ଗଳ ପାଇଁକି ଆମେ ସମସ୍ତେ ବସି ମାଆଙ୍କୁ ପୂଜା କରୁ।
ବଢ଼ିଆ ଅଛି କିଛି।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।